ସମସ୍ତେ ଦୃଶ୍ୟକୁ ଦେଖି ନିଜର ନିଜତ୍ୱକୁ ହରେଇ ବସିଲେ, ନିଜକୁ ଭୁଲିଗଲେ, ବିସ୍ମରଣ ହେଇଗଲା ସମସ୍ତଙ୍କର ନିଜତ୍ୱ। ସମସ୍ତେ ଭଗବାନ ଆଉ ଭଗବାନଙ୍କର ପ୍ରେମ ଉଭୟଙ୍କର ମିଳନର ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ଏ ମୋର ମା ମାନେ, ବାପା ମାନେ, ତାପରେ ବିରାଟ ସଭା ବସିଲା ଚିତ୍ରକୂଟରେ। ଭଗବାନ ସମସ୍ତଙ୍କୁ ପ୍ରଣାମ କରି ମା ମାନଙ୍କୁ, ଗୁରୁଙ୍କୁ, ଅଯୋଧ୍ୟାର ପ୍ରଜାକୂଳକୁ ସ୍ୱାଗତ କରି ଆଣିଲେ ଚିତ୍ରକୂଟ। ସଭା ବସିଲା। ଭଗବାନ ଦେଖିଲେ ସଭାରେ ସମସ୍ତେ ଅଛନ୍ତି, ପିତା ନାହାନ୍ତି। ମାତାମାନଙ୍କର ଯେଉଁ ବୈବର୍ଣ୍ଣ ବେଶ, ସେଇ ବେଶ ପରିପାଟି କଥା ତ ସକାଳୁ ସକାଳୁ ସୀତା ଠାକୁରାଣୀ କହୁଥିଲେ। ଭଗବାନଙ୍କର ସ୍ମରଣ ହେଇଗଲା। କୁଳଗୁରୁ ବଶିଷ୍ଠ କହିଲେ, ହେ ରାମ, ତୁମେ ପିତାଙ୍କୁ ତ୍ୟାଗ କଲ, ପିତା ତୁମକୁ ତ୍ୟାଗ କରିପାରିଲେ ନାହିଁ। ତୁମ ନାମର ଉଚ୍ଚାରଣ କରି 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 ତୁମ ବିରହରେ ସେ ଜୀବନକୁ ତ୍ୟାଗ କରିଦେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନ ସ୍ଥିତପ୍ରଜ୍ଞ, ସେ ଆଦି, ସେ ଅନାଦି, ସେ ଅଜ, ସେ ଅଲଖ, ତଥାପି ସେ ଲୀଳା କରୁଛନ୍ତି ନା। ଯଦି ନିଜର କେହି ହଜିଯାଏ, ଯଦି ନିଜର କେହି ଚାଲିଯାଏ, ଯାହାକୁ ଆପଣ ଅତି ନିଜର ବୋଲି ଭାବିଛନ୍ତି, ଯଦି ସେ ସଂସାର ଛାଡ଼ି ଚାଲିଯାଏ, କ'ଣ ସ୍ଥିତି ହେବ, କ'ଣ ଗତି ହେବ? କିଏ ସିନା ପ୍ରବୋଧନା ଦେଇ ଦିପଦ ବୁଝେଇ କହିପାରେ, କିନ୍ତୁ ସେ ବୁଝେଇ କହୁଥିବା ଲୋକଟା କ'ଣ ବୁଝିବ ଅନ୍ତର ଭିତରେ କ'ଣ ଗତି ହେଉଛି? ଭଗବାନ ଶ୍ରୀରାମ ତଟସ୍ଥ ହେଇଗଲେ, ସ୍ଥବିର ହେଇଗଲେ, ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ସେଇ କ୍ରନ୍ଦନର ରୋଳଟା ଜଣକରୁ ଆଉ ଜଣକୁ, ଆଉ ଜଣରୁ ଆଉ ଜଣକୁ ପ୍ରସରିଗଲା। ସମସ୍ତ ଅଯୋଧ୍ୟା କୂଳ, ଅଯୋଧ୍ୟାର ପ୍ରଜା ସମସ୍ତେ କାନ୍ଦିବାକୁ ଲାଗିଲେ। ଲାଗିଲା ସତେ ଯେମିତି ଆଜି ହିଁ ଦଶରଥ ମହାରାଜଙ୍କର ଦେହାନ୍ତ ହେଇଛି। କୁଳଗୁରୁ ବଶିଷ୍ଠ କହିଲେ, ହେ ରାମ, ତୁମେ ଧୈର୍ଯ୍ୟବାନ, ଶୌର୍ଯ୍ୟଶୀଳ, ତୁମର ଔଦାର୍ଯ୍ୟ, ତୁମର ତେଜ, ତୁମର ଗାମ୍ଭୀର୍ଯ୍ୟର ଗୁଣ ସମସ୍ତେ ଗାନ କରନ୍ତି। ତୁମେ ଏପରି ଅଧୀର ହେଲେ ଚଳିବ ନାହିଁ ରାମ। ହେଲା ନାହିଁ। ସକାଳୁ ସଞ୍ଜ ହେଇଗଲା, ସଞ୍ଜରୁ ରାତି, ଜଳଟୋପେ ମଧ୍ୟ ଭଗବାନ ଶ୍ରୀରାମ ଗ୍ରହଣ କରିନାହାନ୍ତି। ସକଳ ଅଯୋଧ୍ୟାର ପ୍ରଜାକୂଳ ସମସ୍ତେ ନିରନ୍ନ ଅଛନ୍ତି। ସମୁଦାୟ ଗୋଟାଏ ଦିନ ବିତିଗଲା। ତହିଁଆର ଦିନର ସକାଳ ଆଉ ତହିଁଆର ଦିନ ଭଗବାନ ଶ୍ରୀରାମ, ଲକ୍ଷ୍ମଣଲାଲ, ମାତା ଜାନକୀ ଠାକୁରାଣୀଙ୍କୁ ବାଦ ଦେଇ କୁଳଗୁରୁ ବଶିଷ୍ଠ, ଅଯୋଧ୍ୟାର ଅନ୍ୟାନ୍ୟ ପ୍ରଜାମାନେ, ପାତ୍ରମନ୍ତ୍ରୀ, ଅମାତ୍ୟ ଏବଂ ତିନି ମା, ୟାଙ୍କୁ ନେଇ ସଭାଟିଏ କରୁଛନ୍ତି। ଭରତ ଆଉ କୁଳଗୁରୁ ବଶିଷ୍ଠଙ୍କ ଭିତରେ କଥୋପକଥନ ହେଉଛି, ଭଗବାନ ଶ୍ରୀରାମଙ୍କୁ କ'ଣ କହିବେ।